କିନ୍ତୁ ବାପାଙ୍କ ବୟାନକୁ ଯଦି ଭଲରେ ଶୁଣିବା, ତାହେଲେ ଜଣାପଡ଼ୁଛି ଯେ ଏସବୁ ଜାଣିଶୁଣି କରାଯାଇନି ତ। ପୁଣି ଜଣେ ଯୁବତୀ ଜଳିଗଲେ। ବାଲେଶ୍ଵର ବଳଙ୍ଗା ଆଉ ଏବେ ବଡ଼ପଦା, ଚାରିଆଡ଼େ କେବଳ ନିଆଁ ଆଉ ନିଆଁ। ନିଆଁ ଡେଉଁଛି ଜିଲ୍ଲାରୁ ଜିଲ୍ଲା, ଆଇନ ହାତରେ ପଡ଼ିଛି ତାଲା। ସବୁଠି ଜଳିଛି ନାରୀଟିଏ, ନିର୍ଯାତନା କିନ୍ତୁ ଭିନ୍ନ ଢଙ୍ଗରେ। ଓଡ଼ିଶାରେ ଆଉ କେତେ ନାରୀ ଜଳିବେ? କାହିଁକି ଏଭଳି ନିଆଁ ଯାତନା? କେତେ ଦିନ ଏମିତି ଆତ୍ମଦାହ? ଆଉ କେତେ ଦିନ ଜଳୁଥିବ ନାରୀ? କେବେ ଥମିବ ଏ ନିଆଁ? କାହିଁକି ବ୍ୟାପୁଛି ଏ ଘଟଣା? ଓଡ଼ିଶାରେ କେବେ ଥମିବ ଏସବୁ କାଣ୍ଡ? ଏଭଳି ଘଟଣା ଆଉ କେତେ ଶୁଣିବ କାନ? କିଏ ଦେବ ଉତ୍ତର? ଏମିତି ଅନେକ ପ୍ରଶ୍ନ ଭିତରେ ଆଜିର ଆମ ପ୍ରସଙ୍ଗ। ଦର୍ଶକ ବନ୍ଧୁ, ଆଜିର ଆମ ପ୍ରସଙ୍ଗ ତଥା ଖବରର ଶିରୋନାମା ପାଲଟିଥିବା ପ୍ରସଙ୍ଗ ସମ୍ବେଦନରୁ ଅତି ସମ୍ବେଦନଶୀଳ। ଉପସ୍ଥାପନା କରିବା ବେଳେ ସେତିକି କଷ୍ଟ ହେଉଛି ଆମକୁ, ଯେତିକି ଆପଣଙ୍କୁ ଶୁଣିବା ବେଳେ ଅନୁଭବ ହେଉଛି। ଦର୍ଶକ ବନ୍ଧୁ, ବ୍ୟାପୁଛି ନିର୍ଯାତନା ନିଆଁ, ଜଳି ଚାଲିଛନ୍ତି ଗୋଟେ ପରେ ଗୋଟେ ନାରୀ। ଗୋଟେ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଡେଇଁଛି ନିଆଁ, ଜଳି ପୋଡ଼ି ଜୀବନ ହାରୁଛନ୍ତି ନାରୀ। କେବେ ଛାତ୍ରୀ ତ କେବେ ନାବାଳିକା ତ ପୁଣି କେବେ ଯୁବତୀ। ନିଆଁରେ ଜିଅନ୍ତା ଜଳୁଛନ୍ତି ଜଣେ ପରେ ଜଣେ ନାରୀ। ବାଲେଶ୍ଵର ବଳଙ୍ଗା ପରେ ବଡ଼ପଦାର ଘଟଣା ସାରା ରାଜ୍ୟକୁ ଦୋହଲାଇ ଦେଇଥିବା ବେଳେ ପୁଣି ପୋଲିସ ପ୍ରଶାସନ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନଚିହ୍ନ ଉଠିଛି। ଜୁଲାଇ 12 ତାରିଖ ଶନିବାର, ଓଡ଼ିଶାବାସୀ କେବେ ମଧ୍ୟ ଏହି ଦିନକୁ ଭୁଲି ପାରିବେ ନାହିଁ। ନ୍ୟାୟ ପାଇଁ ଚିତ୍କାର କରି କରି ଶେଷରେ ଲଢୁଆ ଝିଅ ସୌମ୍ୟାଶ୍ରୀ ବିଶି ଦେଇଥିଲେ ଆତ୍ମଦାହ। ସେହିପରି ଜୁଲାଇ 19 ତାରିଖ ପୁରୀ ବଳଙ୍ଗାରୁ ଆସିଲା ସମାନ ଘଟଣା। କିଛି ଦୁର୍ବୃତ୍ତ କିରୋସିନ ଢାଳି ନାବାଳିକାକୁ ଜାଳୁଥିଲେ। ଉଦ୍ଧାର ହୋଇ ଦୀର୍ଘ 15 ଦିନ ମୃତ୍ୟୁ ସହ ଲଢ଼େଇ କରି ଅଗଷ୍ଟ 2 ସନ୍ଧ୍ୟା 6ଟା 22ରେ ଜୀବନ ଯୁଦ୍ଧରେ ହାରିଗଲେ ନାବାଳିକା ଝିଅଟି। କିନ୍ତୁ ମୃତ୍ୟୁ ପରେ ମଧ୍ୟ ନ୍ୟାୟ ତ ପାଇପାରିଲେ ନାହିଁ କିମ୍ବା ପ୍ରକୃତ ଅପରାଧୀକୁ ଆଇନ ଧରିପାରିଲା ନାହିଁ। ଆଉ ଏବେ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡେଇ ବଡ଼ପଦା ଅଞ୍ଚଳର ପୁଣି ଜଳିଗଲେ ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ। ଦେହରେ କିରୋସିନ ଢାଳି ଜଳିଗଲେ। ଏଠି କିନ୍ତୁ ତାଙ୍କ ଜଳିବା କାରଣ କିଛି ଭିନ୍ନ ପ୍ରକାରର ନିର୍ଯାତନା। ଜଳିଯାଇଥିବା ଝିଅର ବାପା କହିଥିବା ବୟାନରୁ ଯାହା ଜଣାପଡ଼ୁଛି ଯେ ଝିଅ କୁଆଡ଼େ ପୁରୁଷ ବନ୍ଧୁଙ୍କ ବ୍ଲାକମେଲିଂ ସହି ନପାରି ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିଥିବା ମୃତା ଛାତ୍ରୀଙ୍କ ବାପା ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ପୁରୁଷ ବନ୍ଧୁ ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରୁଥିଲା, ଯେଉଁଥିପାଇଁ ଛାତ୍ରୀ ଏବଂ ଛାତ୍ରୀଙ୍କ ବାପା ବାରମ୍ବାର ଥାନାର ଦ୍ୱାରସ୍ଥ ହୋଇ ମଧ୍ୟ ନ୍ୟାୟ ନ ମିଳିବାରୁ ମାନ ସମ୍ମାନକୁ ଡରି ଝିଅ ନିଜକୁ ଜାଳି ଦେଇଥିବା ସୂଚନା ଦେଇଛନ୍ତି ବାପା। ତେବେ ଦର୍ଶକ ବନ୍ଧୁ, ଘଟଣା କେତେ ସତ କେତେ ମିଛ ତାହା ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ବାପାଙ୍କ ବୟାନକୁ ଯଦି ଭଲରେ ଶୁଣିବା, ତାହେଲେ ଜଣାପଡ଼ୁଛି ଯେ ଏସବୁ ଜାଣିଶୁଣି କରାଯାଇନି ତ। କହିବା ପଛର କାରଣ ବି ରହିଛି। ସୌମ୍ୟାଶ୍ରୀଙ୍କ ଆତ୍ମଦାହ ପରେ ସରକାର ତାଙ୍କ ବାପାଙ୍କୁ କ୍ଷତିପୂରଣ ପାଇଁ 20 ଲକ୍ଷ ଦେବା ସମସ୍ତେ ଜାଣିଛନ୍ତି। ଏଠି ସେପରି କିଛି ଉଦ୍ଦେଶ୍ୟ ନାହିଁ ତ। ଆମେ କାହାକୁ ଆକ୍ଷେପ କରୁନାହୁଁ, କିନ୍ତୁ ଯଦି ଛାତ୍ରୀ ବାପାଙ୍କ ବୟାନକୁ ଟିକେ ଭଲସେ ଶୁଣିବା, ସେ ଯେଉଁ ସମୟରେ କହୁଛନ୍ତି, ଅର୍ଥାତ୍ ସକାଳ 11ଟା 30ର ସମୟ, ଯେ ତାଙ୍କ ଝିଅ ଛାତ ଉପରେ ଯାଇ କିରୋସିନ ଢାଳି ଆତ୍ମହତ୍ୟା କରିବାର, କ'ଣ ସାହି ପଡ଼ିଶା ଆଖପାଖର କେହି ଜାଣିଲେନି? ସେ ଆହୁରି କହିଛନ୍ତି, ଝିଅର ବୟଫ୍ରେଣ୍ଡର ଧମକ ଚମକ ସମ୍ପର୍କରେ ଗତ 6ରୁ 8 ମାସ ତଳେ ଏତଲା ଦେବାକୁ ପଟ୍ଟାମୁଣ୍ଡେଇ ଥାନାକୁ ଯାଇଥିଲେ, କିନ୍ତୁ ସେଠାରେ ଥିବା ପୋଲିସ ଅଧିକାରୀ ଏତଲା ରଖିନଥିଲେ ତଥା ଯୁବକର ଫୋନ୍ ନମ୍ବର ବ୍ଲକ୍ କରିଦେବାକୁ କହିଥିଲେ। କେହି କିଛି ନ ଶୁଣିବାରୁ ଏବେ ଏତଲା କପିକୁ ବି ଚିରି ଦେଇଛନ୍ତି ବୋଲି କହିଛନ୍ତି ମୃତ ଯୁବତୀଙ୍କ ବାପା। କିନ୍ତୁ ପୋଲିସ ପାଖରେ କରିଥିବା ଅଭିଯୋଗ ପତ୍ରର ନକଲ କପି ମଧ୍ୟ ଦେଖାଇ ନାହାନ୍ତି। ପୁରୁଷ ବନ୍ଧୁ ଭାଇରାଲ କରୁଥିବା ପୋଷ୍ଟ କିମ୍ବା ଫଟୋ ଭିଡିଓ ସେସବୁ ତ ଦେଖାଇ ପାରିଥାନ୍ତେ, କିନ୍ତୁ ସେସବୁ ବି କିଛି ରଖିନାହିଁ ବୋଲି କହିଛନ୍ତି। ଅନ୍ୟପଟେ ପଟ୍ଟାମୁଣ୍ଡେଇ ଗ୍ରାମାଞ୍ଚଳ ଥାନାର ଏଏସ୍ଆଇ ଶୈଳେନ୍ଦ୍ର ପଲେଇ ପ୍ରତିକ୍ରିୟା ରଖି କହିଛନ୍ତି, ଯଦି ଯୁବତୀଙ୍କ ବାପା ଅଭିଯୋଗ କରିଥିବେ ମୁଁ ନିଶ୍ଚୟ ଏତଲା ରଖିଥିବି, ନମ୍ବର ବ୍ଲକ୍ କରିବା ପାଇଁ କାହାକୁ ମୁଁ କହିନାହିଁ। ତେବେ ଦର୍ଶକ ବନ୍ଧୁ, ଏଠି ସତ କିଏ କହୁଛନ୍ତି, ମୃତ ଯୁବତୀଙ୍କ ବାପା ନା ପଲେଇ ବାବୁ? ଯଦି ଏତଲା ଦେଇଥିଲେ ମୃତ ଯୁବତୀଙ୍କ ବାପା କାହିଁକି ସେହି କପିକୁ ଚିରିଦେଲେ? ଆମେ ଏଠି କାହାକୁ ଦୋଷ ଦେଉନୁ, କିନ୍ତୁ ଜଣେ ଦାୟିତ୍ୱବାନ ଗଣମାଧ୍ୟମର ଦାୟିତ୍ୱ ଆମେ ନିଭାଉଛୁ। ବାପାଙ୍କ କଥାକୁ କିଛି ତର୍ଜମା କରୁଛୁ ଆଉ ଆଶା କରୁଛୁ ପୋଲିସ ଆଉ ରାଜ୍ୟ ସରକାର ଉଚିତ ପଦକ୍ଷେପ ନେବେ। ଆଉ ଏକଥା ମଧ୍ୟ ଆଶା ରଖୁଛୁ ଯେ ଆଗକୁ ଆଉ ଏପରି ଘଟଣା ଯେମିତି ନ ଶୁଣିବାକୁ ମିଳେ। ଏବେ ଏଭଳି ନାନା ପ୍ରଶ୍ନ ଭିତରେ ସାଇଣ୍ଟିଫିକ୍ ଟିମ୍ ଏବଂ କେନ୍ଦ୍ରାପଡ଼ା ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଘଟଣା ପଛର କାରଣ କ'ଣ ତାହାର ତର୍ଜମା ଚାଲିଛି। କାରଣ ଯାହା ବି ଥାଉ, ଯୁବତୀଙ୍କ ମୃତ୍ୟୁ ଯେ ଅସ୍ୱାଭାବିକ ତାହା ସ୍ପଷ୍ଟ ହୋଇଥିବା ବେଳେ ଏହି ସ୍ପର୍ଶକତାର ମାମଲା ଆଗକୁ କି ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଏବଂ ଶେଷରେ ଯୁବତୀଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଈଶ୍ୱରଙ୍କୁ କେବଳ ଗୋଟିଏ ପ୍ରାର୍ଥନା, ହେ ଈଶ୍ୱର, ହେ ଜଗନ୍ନାଥ, ଶାନ୍ତିପ୍ରିୟ ଓଡ଼ିଶାରେ ଏଭଳି କାଣ୍ଡ ଆଉ ବାରମ୍ବାର ଦେଖିବାକୁ ନ ମିଳୁ।